ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଦକ୍ଷିଣ ଓଡ଼ିଶାର ପେଣ୍ଠସ୍ଥଳ କୁହାଯାଉଥିବା ଆମ ବ୍ରହ୍ମପୁରରେ। ଏଠି ପ୍ରତିବର୍ଷ ପବିତ୍ର ଦୀପାବଳି ମହୋତ୍ସବ ଅବସରରେ ବ୍ରହ୍ମପୁରର ଖୋଡ଼ାସିଙ୍ଗିରେ ଆପଣ ଦେଖିପାରୁଥିବେ ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର ଏହି ପବିତ୍ର ପୂଜାକୁ ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଏ। ଦର୍ଶକ ବନ୍ଧୁ, ଆମେ ତ ପ୍ରତିବର୍ଷ ମା ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କର ଏହି ପବିତ୍ର ପୂଜାକୁ କଭର କରିଆସୁଛୁ। ଏହି ବର୍ଷ ମଧ୍ୟ ମାଙ୍କର ଏହି ପୂଜାକୁ ମହା ଆଡ଼ମ୍ବରରେ ଆମ ଖୋଡ଼ାସିଙ୍ଗିରେ ଆୟୋଜିତ କରାଯାଉଥିବାର ଦର୍ଶକ ବନ୍ଧୁ ଆମକୁ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆମେ ଯିବା ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଜି ଦିବ୍ୟ ସନ୍ଧ୍ୟା ଆଳତୀ କିଭଳି ଭାବେ ଅନୁଷ୍ଠିତ ହେଉଛି ଦର୍ଶକ ବନ୍ଧୁ ତାହା ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରିବା, ମାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଏହି ମାଙ୍କର ଏହି ପୂଜା 31 ତାରିଖଠୁ ଆରମ୍ଭ କରି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ମାଙ୍କର ଏହି ପୂଜା ଅର୍ଚ୍ଚନା ଚାଲୁ ରହିବ। ଆପଣ ଯଦି ଆସିନାହାନ୍ତି ବା ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆପଣଙ୍କର ସପରିବାର ଓ ପ୍ରିୟଜନ ସହ ଆସନ୍ତୁ, ମାଙ୍କୁ ଦର୍ଶନ କରିବା ସହିତ ମାଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନେବାନି, ଜଗତଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କୁ ଦର୍ଶନ କରିବା, ମାଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା।
ବନ୍ଧୁ, ଜଗତ ଜନନୀ କୃପାମୟୀ ମା ଶ୍ୟାମାକାଳୀଙ୍କୁ ତ ଦର୍ଶନ କଲେ। ଦର୍ଶକ ବନ୍ଧୁ, ପୁରା ବହୁତ ଭକ୍ତଙ୍କର ସମାଗମ ଘଟିଥିଲା, ମାନେ ପୁରା ପ୍ରବଳ ଭିଡ଼ ହୋଇଥିଲା ମାଙ୍କର ଏଇ ଦିବ୍ୟ ଆଳତୀ ଦର୍ଶନ କରିବା ଲାଗି। ଦର୍ଶକ ବନ୍ଧୁ, ଆଜି ଥିଲା ମାଙ୍କର ତ ପ୍ରଥମ ଦିନ, କାଲି ଦୀପାବଳି ଗଲା, ଆଜି ଥିଲା ମାଙ୍କର ପ୍ରଥମ ଦିନ। ଆହୁରି କଣ୍ଟିନ୍ୟୁସଲି 10 ଦିନ ମାଙ୍କର ଏଠାରେ ପୂଜା ଅର୍ଚ୍ଚନା ଚାଲୁ ରହିବ। ଦର୍ଶକ ବନ୍ଧୁ, ମାଙ୍କର ତ ଏହି ପୂଜାକୁ ଆପଣ ଆପଣଙ୍କର ସପରିବାର ସହିତ ଆସନ୍ତୁ, ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ, ବନ୍ଦେ ଉତ୍କଳ ଜନନୀ।